ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଯେଉଁ ହକି ଦଳ ରହିଥିଲେ, ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ହକି ଟିମ୍ ଭାରତୀୟ ଦଳ ଏବଂ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ବିଶାଳ ଶୋଭାଯାତ୍ରା କରାଯିବ। ଅପରାହ୍ନରେ ହକି ଟିମ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ପୁରସ୍କାର ରାଶି ମଧ୍ୟ ଦିଆଯିବ। ଓଡ଼ିଶାରେ ହକି ହିରୋ ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ ଆମେ ଦେଖୁଛେ କିଭଳି ଭାବରେ ଭିଡ଼, କିଭଳି ଭାବରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। କିଏ ସେଲ୍ଫି ନେଉଛନ୍ତି ତ କିଏ ପସନ୍ଦର ତାଙ୍କ ହକି ତାରକାଙ୍କୁ ପାଖରେ ପାଇ ଅନେକ ଖୁସି ବ୍ୟକ୍ତ କରୁଛନ୍ତି। ଟିଭିରେ ଦେଖୁଥିଲେ ତାଙ୍କ ଖେଳ, ତାଙ୍କ ପ୍ରଦର୍ଶନ ଦେଖିଥିଲେ, ଯେଭଳି ଭାବରେ ବ୍ରୋଞ୍ଜ ଜିତିଛନ୍ତି, ଗୋଟେ ବଡ଼ ସଫଳତା ନିହାତି ଭାବରେ ଭାରତୀୟ ହକି ଟିମ୍ ପାଇଁ ଇଏ ଏବଂ ଆଗକୁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ଏପଟେ ରାଜ୍ୟ କଥା ଯଦି କହିବା, ରାଜ୍ୟରେ ଅନେକ ଭିତ୍ତିଭୂମି କେବଳ ହକି ପାଇଁ, ହକିକୁ ପ୍ରୋତ୍ସାହନ କରିବା ପାଇଁ ପୂର୍ବ ସରକାରରେ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ବର୍ତ୍ତମାନର ସରକାର ମଧ୍ୟ ଏ ଦିଗରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ହକିକୁ ଆହୁରି ଆଗକୁ ନେବା ପାଇଁ, ଓଭରଅଲ୍ କ୍ରୀଡ଼ାକୁ ଆହୁରି ଆଗକୁ ନେବା ପାଇଁ ଅନେକ ମାତ୍ରାରେ ଚେଷ୍ଟା କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଏଭଳି ସ୍ଥିତିରେ ଖେଳ ପାଇଁ ଯେଉଁମାନେ ପ୍ରୋତ୍ସାହନ ପାଉନାହାନ୍ତି, ଯେଉଁମାନଙ୍କୁ ପ୍ରୋତ୍ସାହନର ଅଭାବ ରହିଥିଲା, ସେମାନଙ୍କ ପାଇଁ ଗୋଟେ ଏଠି ସୁଯୋଗ ସୃଷ୍ଟି ହୋଇଛି ଏବଂ ହକି ଟିମ୍ ଭାରତୀୟ ଦଳ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଏ ଉତ୍ସାହ ଟିକେ ଅଧିକ ମାତ୍ରାରେ ବଢ଼ୁଛି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିଜର ପସନ୍ଦୀୟ ତାରକାଙ୍କୁ ପାଖରେ ପାଇ ବର୍ତ୍ତମାନ ସାଧାରଣ ଲୋକ ବି ବହୁତ ଖୁସି, ଉତ୍ସାହ ସମସ୍ତଙ୍କ ମନରେ ବର୍ତ୍ତମାନ ପରିଲକ୍ଷିତ ହେଉଛି।
ହଁ, ଆପଣ ଯୋଉଟା କହିଲେ ସେଟା ଠିକ। ଓଡ଼ିଶା ଜଡ଼ିତ, ଆପଣ ଜାଣିଥିବେ, କେବଳ ଏଇ ଷ୍ଟାର ମାନଙ୍କୁ ପାଇନାହାନ୍ତି, ଆମେ ଦୁଇ ଦୁଇଟା ୱାର୍ଲଡ କପ୍ ସହିତ ପୃଥିବୀର ପାଖାପାଖି ପ୍ରସିଦ୍ଧ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଏଇଟା ଗୋଟେ ନିଆରା ଉତ୍ସବ, କାରଣ ଭାରତୀୟ ଦଳ ବ୍ରୋଞ୍ଜ ଜିତିଛି। ମାନେ ଯୋଉମାନେ ଦର୍ଶକ ଅଛନ୍ତି, ତାଙ୍କ ଷ୍ଟାର ମାନେ ସେମାନେ ଯୋଉ ଦେଖୁଥିଲେ ଯେ ଅଲିମ୍ପିକରେ
ବିଲକୁଲ, ଇଏ ଗୋଟିଏ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ଭାରତୀୟ ଦଳ ବ୍ରୋଞ୍ଜ ଜିତିଛନ୍ତି ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ବି ଅଲିମ୍ପିକରେ ହରାଇଛନ୍ତି। ଡକ୍ଟର ଦାସ, ଆମେ ଦେଖୁଛେ କିଭଳି ଭାବରେ ଉତ୍ସାହ, ଇଏ ଚିତ୍ର ଦେଖୁଛେ ଆମେ, ଆଲୋଚନା ବି କରିବା, କିନ୍ତୁ ଏଠି ଲଗାତାର ଦୁଇ ଦୁଇ ଥର ଯେତେବେଳେ ବ୍ରୋଞ୍ଜ ଜିତିଛି ଭାରତୀୟ ହକି ଦଳ ଏବଂ କେଉଁଠି ନା କେଉଁଠି ଜାହିର କରିଛି ଯେ ତାର ଉପସ୍ଥିତିକୁ ଜାହିର କରିଛି ଏବଂ ହକି ପାଇଁ ଯେଉଁ ଭିତ୍ତିଭୂମି ଦରକାର, ଯାହା ସବୁ ପ୍ରୋତ୍ସାହନ ଦରକାର, ତାହା କେଉଁଠି ନା କେଉଁଠି ଓଡ଼ିଶା ପରିପ୍ରେକ୍ଷୀରେ ଟିକେ ଅଧିକ ମିଳିଛି। ଦୁଇ ଦୁଇଟି ୱାର୍ଲଡ କପ୍ କଥା ଆମେ କହିବା, ହକି ଯେଭଳି ଭାବରେ ଓଡ଼ିଶା ଆୟୋଜନ କରିଛି, ହକି ଫିଭର ଆମେ ଦେଖିବାକୁ ପାଇଥିଲେ ବିଗତ ବର୍ଷରେ ଯେତେବେଳେ ହକି ୱାର୍ଲଡ କପ୍ ଏଠି ଆୟୋଜନ କରାଯାଉଥିଲା ଏବଂ ହକି ପାଇଁ ଲୋକଙ୍କ ମନରେ ଯେଉଁ ଭଲ ପାଇବା, ଯେଉଁ ଉତ୍ସାହ ରହିଛି, ତାର ଗୋଟିଏ ଛୋଟିଆ ନିଦର୍ଶନ ବି ଆଜି ଦେଖିବାକୁ ମିଳୁଛି ଏ ହକି ହିରୋ, ହକି ତାରକାଙ୍କୁ ପାଖରେ ପାଇ। ଡକ୍ଟର ଦାସ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ହକି ପାଇଁ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ସମସ୍ତଙ୍କର ରହିଥାଏ, ହକି ୱାର୍ଲଡ କପ୍ ସମୟରେ ଆମେ ଦେଖିଛେ ହକି ଫିଭର କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ହକି ତାରକାଙ୍କୁ ପାଖରେ ପାଇ ଅଧିକ ଉତ୍ସାହ ବି ବଢ଼ିଛି, ବେସିକାଲି ପ୍ୟାରିସ୍ ଅଲିମ୍ପିକ୍ସ ପରେ ପରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପ୍ୟାରିସ୍ ଅଲିମ୍ପିକ୍ସ ପରେ ପରେ ଯୋଉ ଷ୍ଟାର ମାନେ ତାଙ୍କର ଭଲ ପରଫର୍ମାନ୍ସ କରୁଥିଲେ, ଆପଣଙ୍କର ଅମିତ ରୋହିଦାସ କୁହନ୍ତୁ, ହରମନପ୍ରୀତ କୁହନ୍ତୁ, ଶ୍ରୀଜେଶ କୁହନ୍ତୁ, ତାଙ୍କୁ ସେମାନେ ସ୍କ୍ରିନରେ ଦେଖୁଥିଲେ, ଆଜି ତାଙ୍କୁ ପାଖରେ ପାଇଛନ୍ତି, ସେମାନେ ଆସିଛନ୍ତି। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଜିତିକି ଆସିଲା ପରେ ବୋଧେ ଦିଲ୍ଲୀରେ ସମାରୋହ ପରେ ଗୋଟେ ଏଭଳି ଗୋଟେ ସମାରୋହ କରୁଛି, ହକି ଷ୍ଟାର ମାନଙ୍କୁ ମାନେ ଏଭଳି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି। ଓଡ଼ିଶା ହକିକୁ ଯୋଉଭଳି ଭାବରେ ପ୍ରମୋଟ କରୁଛି, ଯଦି ଭାରତୀୟ ହକି ଏ ଜାଗାରେ ପହଞ୍ଚିଛି, ସେଥିରେ ଓଡ଼ିଶାର ଅବଦାନ ବହୁତ ଅଧିକ। ଏବଂ ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସରକାର ମଧ୍ୟ ହକିକି ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ଯୋଉ କମିଟମେଣ୍ଟ ସେଟା ଜାରି ରଖିଛନ୍ତି। ତେଣୁ ହକି ବୋଲି ଖେଳ, ଯୋଉଟାକି ଆମର ଜାତୀୟ ଖେଳ, ତାକୁ ନେଇକରି ଯୋଉପରି ଭାବରେ ମାନେ ଓଡ଼ିଶାରେ କ୍ରେଜ୍ ଅଛି, ପର୍ଟିକୁଲାରଲି ଭୁବନେଶ୍ୱରରେ ଯୋଉ ୱାର୍ଲଡ କପ୍ କରିଛୁ ଏବଂ ୱାର୍ଲଡ କପରେ ଆମେ ପ୍ଲେୟାର ମାନଙ୍କୁ ଦେଖିଛୁ। ତେଣୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆସିଛି ଯେ ତାଙ୍କ ଷ୍ଟାର ମାନଙ୍କୁ ପାଖରେ ପାଇକରି, ତାଙ୍କୁ ଦେଖିକିରି, ତାଙ୍କ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ସାଙ୍ଗରେ ଖୁସି ମନେଇବା ପାଇଁ।
ବିଲକୁଲ, ଇଏ ଗୋଟିଏ ସୁଯୋଗ ଆସି ପହଞ୍ଚିଛି ଏବଂ ସମସ୍ତଙ୍କର ମନରେ ଯେଉଁ ଉତ୍ସାହ ତାକୁ ବି ଆମେ ଦେଖିପାରୁଛୁ, କିଭଳି ଭାବରେ ସେଲ୍ଫି ନେଉଛନ୍ତି ତାଙ୍କ ପ୍ରିୟ ଷ୍ଟାରଙ୍କ ସହିତ। ଏଠାରେ ଅମିତ ରୋହିଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଓଡ଼ିଆ ପୁଅ, ଓଡ଼ିଆ ମାଟି ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟିଛନ୍ତି। ତା ସହିତ ପୁରା ଭାରତୀୟ ହକି ଦଳ ବି, ପୁରା ଟିମ୍ ବି ରହିଛନ୍ତି, ସବୁ ହକି ହିରୋମାନେ ରହିଛନ୍ତି। ଏବଂ ଯେତେବେଳେ ଓଡ଼ିଶା, ବିଶେଷ କରି ଅମିତ ରୋହିଦାସଙ୍କ କଥା କହିବା, ତାଙ୍କ ପ୍ରଦର୍ଶନ, ତାଙ୍କ ପାଇଁ ଟିକେ ଅଧିକ ଉତ୍ସାହିତ ପୁରା ଯଦି ଆମେ ଭୁବନେଶ୍ୱର ଏଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଆମେ କହିପାରିବା।
ହଁ, ଆପଣ ମାନେ ଜାଣିଛନ୍ତି ଯେ କ୍ରିକେଟ ହଉ କି ହକି ହଉ କି ଯେକୌଣସି ଖେଳ ହଉ, ଆପଣଙ୍କ ପାଖରେ ଯଦି ଏମିତି ଗୋଟେ ଷ୍ଟାର ଥିବେ, ଯିଏକି ଆପଣଙ୍କର ରାଜ୍ୟ ରହିଥିବେ, ଆପଣଙ୍କର ଗାଁ ରହିଥିବେ, ଆପଣଙ୍କର ଭାଇଟେ ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଆନନ୍ଦ ଦ୍ୱିଗୁଣ ହୋଇଯାଇପାରେ ଯେ ଆପଣଙ୍କର ଯୋଉ ଟିମ୍ଟି ଜିତିଲା, ତା ଦେହରେ ମୋର ଯୋଉ ଭାଇଟି ଥିଲା କି ଆମର ଓଡ଼ିଶାରୁ ଯୋଉ ପିଲାଟି ଥିଲା ଅମିତ ରୋହିଦାସ, ତାର ପ୍ରଦର୍ଶନ ଏତେ ଉଚ୍ଚକୋଟୀର ଥିଲା, ସେ ମଧ୍ୟ ଭାରତକୁ ଜିତେଇବାରେ ବହୁତ ଗୋଟେ ବଡ ଭୂମିକା ନେଇଛନ୍ତି। ତେଣୁ ତାକୁ ନେଇକରି ଓଡ଼ିଶାବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଅମିତ ରୋହିଦାସ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁ 4 କୋଟି ଟଙ୍କା ପୁରସ୍କାର ରାଶି ମାନେ ଘୋଷଣା କରିଛନ୍ତି ଏବଂ ଅନ୍ୟ ପ୍ଲେୟାର ମାନଙ୍କୁ ମଧ୍ୟ 15 ଲକ୍ଷ ଲେଖାଏଁ, ଅଫିସିଆଲ ମାନଙ୍କୁ 10 ଲକ୍ଷ ଲେଖାଏଁ ଦଉଛନ୍ତି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ସବୁ ପ୍ଲେୟାରଙ୍କୁ ଏବଂ ପ୍ରଥମ ରାଜ୍ୟ ଭାବରେ ଜିତିଲା ପରେ ଡିକ୍ଲେୟାର କରିଛନ୍ତି। ସେଟା ନିଶ୍ଚିତ ଭାବରେ ହକି ପ୍ଲେୟାର ମାନଙ୍କୁ ପ୍ରୋତ୍ସାହିତ କରିବ ଏବଂ ହକିକୁ ଆହୁରି ଆଗକୁ ନେବାକୁ ସାହାଯ୍ୟ କରିବ।
ବିଲକୁଲ, ହକିକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ସାହାଯ୍ୟ କରାଯିବ ଯେଉଁ ପ୍ରକାର ଭିତ୍ତିଭୂମି ଏଠାରେ ତିଆରି ହେଇଛି। ଡକ୍ଟର ଦାସ, ଅନ୍ୟପଟେ ଆମେ ଦେଖୁଛେ ହକି ପାଇଁ ଏମାନେ ଯେଉଁ ଖେଳିଛନ୍ତି, ଭାରତୀୟ ଦଳ ପାଇଁ ଏମାନେ ଖେଳିଛନ୍ତି ଏବଂ ବ୍ରୋଞ୍ଜ ପଦକ ଜିତି ଆସିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ଟିମ୍କୁ ସମ୍ବର୍ଦ୍ଧନା ଦିଆଯିବ, ପୁରସ୍କାର ରାଶି ମଧ୍ୟ ଦିଆଯିବ।